ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଏତ୍କି ତ ମୁଇଁ ମୋର ୟୁଟ୍ୟୁବ୍ ଫ୍ୟାମିଲି ଲାଗି ପ୍ରାର୍ଥନା କରିପାରମି ଭଗବାନଙ୍କର ପାଖେ। ଆଉ ଆଜି ଏଇଟା ସକାଳୁ ମୁଇଁ ଭିଡ଼ିଓ କରିଛେଁ, ଭିଡ଼ିଓ ଷ୍ଟାର୍ଟ କରିଛେଁ ଖାଲି ଆପଣମାନଙ୍କୁ କହିବାର୍ ଲାଗି। ଆଉ ଯେ ଆଜି ନା ଗୋପପୁରରେ, ଯେନ୍ଟାକି ଅମାପାଲିରେ ଗୋପପୁର କରାହେସି, ସବୁ ବର୍ଷ ନା ଅମାପାଲିରେ ଗୋପପୁର ହିଁ ହେସି। ତ ଅମାପାଲିରେ ଆଜି ନା କୃଷ୍ଣ ବଳରାମ ଆସିବେ ଆଉ କୃଷ୍ଣ ଭଗବାନ ସପ୍ତଫେଣୀ ନାଗ ଉପରେ ଠିଆ ହେଇକିରି ସପ୍ତଫେଣୀ ନାଗ ମାରିବେ, ଯେନ୍ଟାକି କାଲିଦଲନ୍। ତ ମୁଇଁ ଆଜି ନା ସେନ୍କେ ଯାଇକିରି ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକିରି ସବୁ ଦେଖାମି। ତ ହେଥିର୍ ଲାଗି ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗ୍ସି, ତାପରେ ଯାଇକିରି ସେନୁ ସୁଟ୍ କରିକିରି ସବୁ ଦେଖାମି ବୋଲି ଭାବଲି। ଆଉ ମୁଇଁ ଇଟା ନା କେଭେ ନାଇଁ ଦେଖିଥେଇତାଲି, ଟିଭିରେ ଦେଖିଥିଲି କହୁନ୍ ତ, କିନ୍ତୁ କିନି ଏନ୍ତା ଧନୁଯାତ୍ରା ଟାଇମ୍ରେ କେଭେ ନାଇଁ ଦେଖିଥେଇତାଲି। ତ ମୁଇଁ ଆପଣମାନଙ୍କୁ ସେନ୍କେ ଯାଇକିରି ମୁଇଁ ବି ଫାର୍ଷ୍ଟ ଟାଇମ୍ ଦେଖ୍ମି ଆର୍ ଆପଣମାନଙ୍କୁ ବି ସେଟା ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି ସେ ଜିନିଷଟା। ତ ଭିଡ଼ିଓରେ ନା ଆପଣମାନେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ରହୁନ୍। ଆର୍ ଭିଡ଼ିଓରେ ଯଦି କିଛି କହିଲା ବେଲେ ମୋର୍ ଭୁଲ ହେଇଯାଉଛେ ନା, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦେବେ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ବିନା ମୁଇଁ କେଭେ ବି ଆଗକେ ବଢ଼ି ନାଇଁ ପାରେ। ତ ପ୍ଲିଜ୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ଲାଇକ୍ଟେ କରିବେ। ଆଉ ଆପଣମାନେ ଯେନ୍ କମେଣ୍ଟ କରସନ୍ ନା, ସେ କମେଣ୍ଟ ପଢ଼ିକିରି ନା ମୋତେ ବହୁତ ଖୁସି ଲାଗ୍ସି। ତ ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ ବି କରୁନ୍ ଯେ ସେଟା ପଢ଼ିକିରି ମୋତେ ବହୁତ ଖୁସି ଲାଗ୍ସି। ଆଉ ଆଗକେ ଆପଣମାନଙ୍କୁ ଗୋଟେ ଗୋଟେ ନୂଆ ଭିଡ଼ିଓ, ଭଲ୍ ଭିଡ଼ିଓ ଯେନ୍ଟା ମୁଇଁ ଜାନିଛେ, ସେ ସବୁ ଜିନିଷ୍ ସେୟାର କରବାର୍ ଲାଗି ମୋତେ ଇଚ୍ଛା ବି ଲାଗ୍ସି। ତ କମେଣ୍ଟ ଗୋଟେ ଗୋଟେ ବି ନିଶ୍ଚୟ କରିବି। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ମୁଇଁ ଆଜି ଆପଣମାନଙ୍କୁ ଗୋପପୁରକେ ଯାଇକିରି ନା ସବୁ ସୁଟ୍ କରିକିରି ଦେଖାମି।
ଆଉ ଏଇଟା ଦେଖୁନ୍, ଗୋପପୁରକେ ମୁଇଁ ପଲେଇ ଆଇଲିନ, ମାନେ ଅମାପାଲିକେ ଆସିଲିନ। ଆଉ ଏଇଟା ଇନି ଦେଖୁନ୍, ଇନେ ଗୋପପୁର ଗେଟ୍ରେ ଯେନ୍ଟା ମାନେ ଏଣ୍ଟ୍ରି ଗେଟ୍ଟା କିନି, ସେନୁ ଦେଖୁନ୍, ଏଇଟା ଗୋପପୁର ପୁରା ଲେଖା ହେଇଛେ, ଟିକେ ଡେକୋରେଟ୍ ହେଇଛେ। ଆଉ ତାପରେ କିନି ଦେଖୁନ୍, ଇନେ ବି ନି କେଁ ସେ ଉପରେ ଗୋଟେ ପୋଷ୍ଟର ଲଗା ହେଇଛି ଆଉ କେନ୍ତା ଡେକୋରେଟ୍ ବି କରାହେଇଛି। ଦେଖୁନ୍, ଗୋପପୁର ପୁରା ଲେଖି ନେଇଛନ୍। ଆଉ ଦେଖୁନ୍, ଗେଟ୍ଟା ବହୁତ ସୁନ୍ଦର ସଜା ହେଇଛି। ଆଉ ଇନେ ନା ଦେଖୁନ୍, ଏଇଟା ମଟକା ମାନେ ବସା ହେଇଛି। ମଟକା ମାନେ କାଣା କରାହେଇଥିଲା ମୁଇଁ ତ ନାଇଁ ଜାନି, ବାକି କିନି ବସା ହେଇଥିଲା ବୋଲେ ମୁଇଁ ଭିଡ଼ିଓ ସୁଟ୍ ଟିକେ କରିଦେଲି ଆପଣମାନଙ୍କୁ ଦେଖାମି ବୋଲିକିରି। ଆଉ ବହୁତ ସୁନ୍ଦର ସଜା ହେଇଛି ଦେଖୁନ୍। ଆଉ ଦେଖୁନ୍, ଗ୍ଲୋରି ଆଉ ତାର୍ ବାବା କିନି ଆଗେ ଆଗେ ଏଟା ଯାଉଛନ୍, ଆଉ ମୁଇଁ ପଛେ ଭିଡ଼ିଓ ସୁଟ୍ କରବାର୍ ଲାଗି ଏଟା ପଛେ ରହିଯାଇଛେଁ, ଆପଣମାନଙ୍କୁ ସବୁ ଦେଖାମି ବୋଲିକିରି।
କିଏ କେତେ ହାତ ଡେଇଁ ପାରିବ ତ?
କିଏ କେତେ ହାତ ଡେଇଁ ପାରିବ ତ?
କିଏ କେତେ ହାତ ଡେଇଁ ପାରିବ ତ?
କିଏ କେତେ ହାତ ଡେଇଁ ପାରିବ
ଆସରେ ଆସରେ ଭାଇ।
ଆସରେ ଆସରେ ଭାଇ।
ଆସରେ ଆସରେ ଭାଇ।
ଆସରେ ଆସରେ ଭାଇ।
ଆଉ ଦେଖୁନ୍, ଇଟା କିନି ସେ ସପ୍ତଫେଣୀ ନାଗ ବନେଇଛନ୍। ଆଉ ଇ ଉପରେ କିନି କୃଷ୍ଣ ଭଗବାନ ରହିକିରି ସପ୍ତଫେଣୀ ନାଗକେ ମାରବେ। ତ କିନି ଇହାଚିନ୍ କିନି ଇଟା ଇ ଉପରେ ଇ ସାଇଡ଼୍ରେ ଯେନ୍ ରଖା ହେଇଛେ କିନି, ଇଟା ବନ୍ଧର ଉପରେ ମଝିକେ ନେସନ୍ ଆଉ କରସନ୍। ମୁଇଁ ଇନୁ ପଚରାଲି ଯେ କହିଲେ ଯେ ବନ୍ଧର ମଝିକେ ନେଇକିରି ଇଟା କରାଯାଏସି ବୋଲିକିରି। ଆଉ ମୁଇଁ ତ କେଭେ ନାଇଁ ଦେଖିଥାଇ, ମୁଇଁ ବି ଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ଆଉ ଦେଖୁନ୍, ଏଇଥର ଟିକେ ଲେଟ୍ ହେବା ବୋଲିକିରି କହୁଛନ୍, କେତେ ଲେଟ୍ ହେବା ଯେ କି ଜାନେ। ଆଉ ଦେଖୁନ୍, ଇଟା ଡଙ୍ଗା ସଜା ହେଇଛେ, ଯେନ୍ ଡଙ୍ଗାରେ କି କୃଷ୍ଣ ବଳରାମ ବସିକିରି ଇନୁ ଗୁଟେ ରାଉଣ୍ଡ ପରେ ମାରସନ୍। ଆଉ ସଜା ଚାଲିଛେ, ଟିକେ ଅଧା ନାଇଁ ସରବାର୍ ତେଲ୍ ବି ସଜଉଛନ୍ ତାଲି। ଆଉ ଏଇଥର ରାତି ହେବା ବୋଲଛନ୍, କେତେବେଲ୍ ହେବା ଯେ କି ଜାନେ। ତ ଦେଖୁନ୍, ଯେନ୍ ସପ୍ତଫେଣୀ ନାଗ ମୁଇଁ ଦେଖେଇଥିଲି ଆପଣମାନଙ୍କୁ ସାଇଡ଼୍ରେ ଥିଲା, ସେଟା ଦେଖୁନ୍ ପୁରା ମଝିକେ ନେଲେନ ଆଉ ହେନୁ କରାଯିବା ବୋଲୁଛନ୍। କିନ୍ତୁ ରାତି ହେଲେ କାଣା ହେବା ଯେ କି ଜାନେ, କିନ୍ତୁ କିନି ହେନୁ କରାହେବା ବୋଲିକିରି ଏଇଟା ହେନୁ ରଖା ହେଇଛେ, ସେନୁ କରାହେସି ପରେ ସବୁଥର। ଆଉ ଏନ୍ତା ଯଦି ମାନେ ଅନ୍ଧାର ନାଇଁ ହେଇଥିବାର କଲେ ତ ବଢ଼ିଆ ସେ ଦେଖି ହେବା। ଆଉ ଯଦି ଅନ୍ଧାର ହେଇଯିବା ବେଲେ କେନ୍ତା ସୁଟ୍ ହେବା କାଣା? ଲାଇଟ୍ର ତ କିଛି ଫେସିଲିଟି ଇନେ ଅଛି ଏନ୍ତା ନାଇଁ ଲାଗବାର୍ ମତେ। ଆଉ ଲାଇଟ୍ର ସୁବିଧା ତ କେହନି ଆଡ଼େ କିଛି ନାଇଁ ଦେଖାଯିବାର୍, ଖାଲି ହେ ଗଛ୍ ଯେନ୍ ଅଛି ନା, ସେ ଗଛ୍ରେ ଗୋଟେ ଲାଇଟ୍ ନ ଅଛି। ଆଉ ହେ ଲାଇଟ୍ରେ କେତେ ଉଜାଲା ଦେଖାଯିବା କାଣା ଯେ କି ଜାନେ। ଆଉ ଦେଖୁନ୍, ଭିଡ଼ ବି ବହୁତ ହେଇଗଲେନ, ଆଉ ଦେଖବାର୍ ଲାଗି ସମସ୍ତେ ଜୁଗିଛନ୍। ଆଉ ବହୁତ ମାନେ ଏଇଟା ଆସିକିରି ଫିର୍ ବି କିନି ଘଣ୍ଟେ ହେଇଗଲାନ ଜୁଗବାରଟା, ଆଉ ନାଇଁ ଆସବାର୍ ତେଲ୍। ଆଉ କେତେବେଲେ ହେବା ଯେ ବି କି ଜାନୁ, ରାତି ହେଇଯିବା ବୋଲିକି ତ କହୁଛନ୍। ଫିର୍ ବି ମୁଇଁ ଜୁଗିକିରି ଆପଣମାନଙ୍କୁ ସବୁ ଦେଖାମି। ଆଉ ଇଟା ଦେଖୁନ୍ କିନି, ଇଟା ସେ ସପ୍ତଫେଣୀ ନାଗ ଏ, ତାଙ୍କୁ ଇ ସପ୍ତଫେଣୀ ନାଗର ଆକ୍ଟିଂ ଦିଆହେଇଛେ, ସେ ଆସିଗଲେନ।
କେନ୍ତା କରୁଛି ବାପା, ସାପ କେନ୍ତା କରୁଛି?
ମିଥୁନ।
ହଁ, ମିଥୁନ ଲେଖା।
ହଁ।
ଆଉ ଆଜି କିନି ବହୁତ ହି ଥଣ୍ଡା ଲାଗୁଛେ, ଆଉ ହେତ୍କି ଥଣ୍ଡାରେ କିନି ବି ପାନି ଭିତରେ ରହିବାରଟା ଦେଖୁନ୍ ଆଉ ବହୁତ ମୁସ୍କିଲ ଏ। ଫିର୍ ବି ଦେଖୁନ୍, ସେ ପାନି ଭିତରେ ଯେନ୍ ଯାହାକି ସେ ସପ୍ତଫେଣୀ ନାଗର ଆକ୍ଟିଂ ଦିଆହେଇଛେ, ସେ ଦେଖୁନ୍ ପୁରା ପାନି ଭିତରେ ଏନ୍ତା ଅଛନ୍। ବହୁତ ଥଣ୍ଡା ଲାଗୁଛି ଆଜି। ଆଉ
ମଝାକେ ଯା ତ ଭଲ ହେବା। ମଝାକେ ଗଲେ ଭଲ।
ହଁ, ଏଇ ଡଙ୍ଗା ମଝିକେ ନେତେ କରତେ ଯେ କି ସବୁ ଦେଖିପାରବେ।
ଏକ ନମ୍ବର।
ଡଙ୍ଗା ଆଗକେ ଯିବେ କେଁ?
ଡଙ୍ଗା ପରେ ଘିଚି ନଉଛନ୍ ଦେଖ ଇଆଡ଼ୁ ଫେର୍।
ହେଟା ଲୋକ୍ ଦେଖିବେ ବୋଲିକିରି ଉପର ଲୋକ୍ ଦେଖିନା। ନାଇଁ, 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 ହେଆଡ଼େ ଦେଖ, ଦୁଇଟା ହେଆଡ଼େ ଦେଖ।
ଜୁମ୍ କର। ଏ ଫାଟି ଯାଉ, ଆମେ ଇଏ କରିଦବା। କୋଉଠି ତୋର ଫାଟି ଯାଉ।
ଜଟକା ମାରୁଛି
ଇଲେକ୍ଟ୍ରିକ୍ ସର୍ଟ ରେ। ଦାଦା, ହଁ। ଏ ଗୋକୁଲ ଇଲେକ୍ଟ୍ରିକ୍ ସର୍ଟ ପିଇ ଦେଇଛି, ଇଲେକ୍ଟ୍ରିକ୍ ସର୍ଟ, ଇଲେକ୍ଟ୍ରିକ୍ ସର୍ଟ ପିଇ ଦେଇଛି, ହେନ୍ତା।
କୃଷ୍ଣ, କୃଷ୍ଣ ବେଟା।
କେନ୍ତା କରିଥିଲି?
ହେଲା, ଉତରୁ।
ହେଇଗଲା।
ପଚରୁଛେ କେନ୍ତା କର୍ମି ବୋଲିକି।
ନାଇଁ, ଇନୁ ବସୁଛେଁ।
କଲେ କଲେ ଉପରୁ ଲାତେ ମାରି।
ପାନି ପଡ଼ବା।
ଯା ହୋ, ମଝିକେ ନେବେ।
ଦେଖୁଛୁ ବେଟା।
କୃଷ୍ଣ ପଛକୁ ଦେଖୁଛନ୍ତି।
ହଁ, ହେଇଗଲା କି?
ସାପ ଯା।
ଚାଲ, ବାହାର ବାହାର ବାହାର, ନେଲାର ନା ବାହାରିବ।
ସେ ପୁରା ପାଣି ଭିତରେ ମୁହଁ ପଶେଇକି ସୁଇମିଂ କରୁଛି ରେ।
ଏ, ଜୁମ୍ କରନୁ।
ଏ ଭାଇ ଭାଇ।
ଆଉ ଏଇଟା କିନି ଆମେ କେନୁ ଗୋ? ଗୋପପୁରରୁ ଆସୁଛୁ କାହିଁକି ନା ମଥୁରା କି? ତ ଗୋପପୁରରୁ ପୁରା ମଥୁରାକେ, ମଥୁରା ନଗରୀ, ହଁ, ମଥୁରା ନଗରୀକେ ଚାଲି ଚାଲି ଆସୁଛୁ ନା। ପୁରା କିନି 4 ଘଣ୍ଟା ସେନୁ ମୁଇଁ ଜୁଗିକିରି ଆପଣମାନଙ୍କର ଲାଗି ଭିଡ଼ିଓ ବନେଇଛେ, ଆପଣମାନେ ଦେଖିପାରିବେ ବୋଲିକିରି। ଯେନ୍ମାନେ ନାଇଁ ଆସିପାରବାର୍ ବି ଆଉ ଯେନ୍ମାନେ ଆସିପାରୁଛନ୍, ଢୁକବାର୍ ଲାଗି ଟାଇମ୍ ଦରକାର, ତ ହେଥିର୍ ଲାଗି ମୁଇଁ ଭିଡ଼ିଓ ବନେଇଛେ। ଏଥିର୍ ଲାଗି ତ ଲାଇକ୍ଟେ ନିଶ୍ଚୟ କରବେ, ଲାଇକ୍ଟେ ବନୁଛେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ନା, ଚ୍ୟାନେଲ୍କେ ସବସ୍କ୍ରାଇବ୍ ତ ନିଶ୍ଚୟ କରବି। ଆଜି ଲାଗି ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗମା ଗୋଟେ ନୂଆ ଭିଡ଼ିଓରେ।